Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯାହା ବି ଏକ୍ଜାମ୍ ହେଲା, ମାନେ ତମର ସାହିତ୍ୟ, ଇଂଲିଶ ଆଉ ତମର ଫିଜିକ୍ସ, କେମିଷ୍ଟ୍ରି, ଚାରିଟା ଯେଉଁ ଏକ୍ଜାମ୍ ହେଲା, ଆଶା କରୁଛି ସମସ୍ତେ ପୁରା ଭଲରେ ଏକ୍ଜାମ୍ ଦେଇଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଇଥିବ, ନହେଲେ କିଛି ଗୋଟେ ଖରାପ ହେଇଥିବ, ତାହେଲେ ମନ ଦୁଃଖ କିଛି କରିବ ନାହିଁ ଆଉ ଧୈର୍ଯ୍ୟ ଧରିକି ରୁହ। କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ରେଜଲ୍ଟ ଭଲ ଆସିବ। ଆଜି ଆମେ କ'ଣ କରିବା? ମ୍ୟାଥମେଟିକ୍ସ ବିଷୟରେ କିଛି ଡିସ୍କସନ୍ କରିବା, ମାନେ ଆଉ କେମିତି ପଢ଼ିବା, ମାନେ କୋଉଠିଠୁ କେମିତି ଲେଖିବା, ଯାହାଦ୍ୱାରା ଆମର ମାକ୍ସିମମ୍ ଟୁ ମାକ୍ସିମମ୍ ମାର୍କ ଆସିପାରିବ, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଧ୍ୟାନ ଦେଇକି ଦେଖିବ ଆଉ ମୁଁ ଯେମିତି କହିବି ସେମିତି ତମେ ପ୍ରାକ୍ଟିସ୍ କରିକି ଯାଅ। ଆମ ପାଖରେ ଆଉ 5 ଦିନ ଗେପ୍ ଅଛି, ହେଲା। ଆମର 6ରେ ଅଛି ଆମର ମ୍ୟାଥମେଟିକ୍ସ। ତ ଆମ ପାଖରେ ମାନେ ଆଉ 5 ଦିନ ପୁରା ଆରାମସେ ରିଭିଜନ କରିବା ପାଇଁ ପୁରା ଡେଟ୍ ଅଛି ଆମ ପାଇଁ। ବହୁତ 5 ଦିନ ବହୁତ ହେଲା ଆମ ପାଇଁ। ତେଣୁକରି ଆମେ 5 ଦିନକୁ ବହୁତ ଭଲରେ ୟୁଜ୍ କରିବା ଆଉ ଯେମିତିକି ମାକ୍ସିମମ୍ ଟୁ ମାକ୍ସିମମ୍ ରିଭିଜନ କରିବା, ସେମିତି ମୁଁ ତୁମକୁ ଟାଇମ୍ ଡିଭାଇଡ଼ କରିଦେବି ଆଉ ତୁମକୁ ମାନେ କହିବି ଯେ କେଉଁ ଚାପ୍ଟର କେମିତି ପଢ଼ିବ ଆଉ କେମିତି ଲେଖିବ, ସେଇ ବିଷୟରେ ମୁଁ ଭଲରେ ଡିସ୍କସନ୍ କରିଦେବି। ଜମା ବି ତମେ ସ୍କିପ୍ କରିକି ପଳେଇବ ନାହିଁ, ହେଲା। ଆଉ ଆମର ଲକ୍ଷ୍ୟ ହେଲା କେମିତି ବି ଆମକୁ 70+ ସ୍କୋର କରିବାର ଅଛି ମ୍ୟାଥମେଟିକ୍ସରେ। ତ ତେଣୁକରି ଟିକେ ଭଲରେ ଧ୍ୟାନ ଦିଅ। ବେଶୀ ଇଜି ଅଛି, କିଛି ହାର୍ଡ଼ ନାହିଁ। ଆରାମସେ ଆମେ କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ ଦେଖିକି ଆମେ ଡିସ୍କସନ୍ କରିବା ଯେ କେଉଁ ଚାପ୍ଟର କେତେ ପଢ଼ିବା ଆଉ କେମିତି ପଢ଼ିବା, ହେଲା। ଆଉ ଆମକୁ 5 ଦିନ ଅଛି, ତ ମୋତେ ଗୋଟେ ଚାପ୍ଟରକୁ ପାଞ୍ଚ ଥର ରିଭିଜନ କରିବାର ଅଛି। ଏମିତି ଟାଇପ୍ ଆମେ ପଢ଼ିବା। ଓକେ, ତ ଧ୍ୟାନ ଦିଅ ଭଲରେ। ଆମ ପାଖରେ ଆମର କ'ଣ ଚାରିଟା, ସରି, ପାଞ୍ଚଟା ୟୁନିଟ୍ ଅଛି, ସମସ୍ତେ ଜାଣିଛ। ପାଞ୍ଚଟା ୟୁନିଟ୍ ଅଛି, ପ୍ରତି ୟୁନିଟ୍ରୁ 20 ମାର୍କ ଲେଖି ଆସିବ, ଏଇଟା ବି ସମସ୍ତେ ଜାଣିଛ, ହେଲା। ମାନେ ପ୍ରତି ୟୁନିଟ୍ରୁ ଆମର କେତେ ଆସିବ? 20 ମାର୍କ ଲେଖି ଆସିବ, ସମସ୍ତେ ଜାଣିଛ। ଆଉ ଆମକୁ ପ୍ରତି ଚାପ୍ଟର ଗୁଡ଼ାକ କମ୍ପ୍ଲିଟ୍ କରିବାର ବି ନାହିଁ, ଆମକୁ ଏଇଥିରୁ ତିନିଟା ଚାପ୍ଟର ସ୍କିପ୍ କରିବାର ଅଛି। ଓକେ, ତମର ଇଚ୍ଛା, ତମେ ଯୋଉଟା ତମକୁ ୱିକ୍ ଲାଗୁଛି ସେଇଟା ତମେ ସ୍କିପ୍ କର। କିନ୍ତୁ ମୋ ମତରେ ମୋତେ ଯାହା ଭଲ ଲାଗୁଛି ମୁଁ ସେଇଟା ସ୍କିପ୍ କରିକି ତମକୁ ବତାଉଛି। କିନ୍ତୁ ମୋତେ ତିନିଟା ଚାପ୍ଟର ସ୍କିପ୍ କରିବାର ଅଛି। ଆମ ପାଖରେ କେତେଟା ସବୁ ଚାପ୍ଟର ଅଛି? ଆମ ପାଖରେ ମାନେ 13ଟା ସବୁ ଚାପ୍ଟର ଅଛି। ମାନେ ଦେଖିବାକୁ ଗଲେ ଆମର ସବୁ 13ଟା ଚାପ୍ଟର ଅଛି, ହେଲା। ଆଉ ଆମ ପାଖରେ କ'ଣ 5 ଦିନ ସମୟ ଅଛି। ଯଦି ମୁଁ ଦୁଇଟା ଚାପ୍ଟର ସ୍କିପ୍ କରିବି, ସରି, ତିନିଟା ଯଦି ଚାପ୍ଟର ସ୍କିପ୍ କରିବି, ତାହେଲେ କେତେଟା ଚାପ୍ଟର ରହିବ? 11ଟା ଚାପ୍ଟର ରହିବ କି ନାହିଁ? ତ 11ଟା ଚାପ୍ଟରକୁ ଆମେ ଡିଭାଇଡ୍ କରିବା। ଦେଖ, ଫାଷ୍ଟ ମୁଁ କହିଦେବି ଯେ ତମେ ଲଙ୍ଗ କ୍ୱେଶ୍ଚିନ୍ କୋଉଠିଠୁ ଲେଖିବ, ହେଲା। ଆମର ମେନ୍ ଲକ୍ଷ୍ୟ ହେଲା, ଆମର ଏମ୍ ଯୋଉଟା ହେଲା, ଆମର ଲଙ୍ଗ କ୍ୱେଶ୍ଚିନ୍ରେ କେମିତି ହେଲେ ବି 30ରୁ 30 ଦରକାର, ହେଲା। ଆମର ପାଞ୍ଚଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, 6 ମାର୍କ କ୍ୱେଶ୍ଚିନ୍ ଆସିବ କି ନାହିଁ? ଛଅ ପଞ୍ଚା 30, ମାନେ ଆମକୁ 30ରୁ 30 ଦରକାର। ମେନ୍ ଜିନିଷ ଆମର ଟାର୍ଗେଟ ହେଲା ଲଙ୍ଗ କ୍ୱେଶ୍ଚିନ୍, କାହିଁକିନା ଲଙ୍ଗ କ୍ୱେଶ୍ଚିନ୍ ଯଦି 30ରୁ 30 ଆସିଗଲା, ଆରାମସେ ଇଜି ହେଇଯିବ। ଓକେ, ତ ଆମେ କୋଉଠିଠୁ ପଢ଼ିବା ଯାହାଦ୍ୱାରା ଆମେ 30ରୁ 30 ପାଇବା, ସେଇଟା ବି ମୁଁ ତୁମକୁ ଭଲରେ କହିଦେବି ଆଉ ଭଲରେ ପ୍ରାକ୍ଟିସ୍ କରିକି ଯିବ, ହେଲା। ଆଉ ମୁଁ ନେକ୍ସଟ ଭିଡ଼ିଓରେ କହିବି, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାକ କହିଦେବି, ତା ସହିତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ବି କହିଦେବି, ହେଲା। ଗୋଟେ ଗୋଟେ ଭିଡ଼ିଓରେ ମୁଁ କାଲକି ଆଣିଦେବି, ହେଲା। କିନ୍ତୁ ଆଜି ମୁଁ ଖାଲି ତୁମକୁ କହୁଛି ଯେ କୋଉଟା ପଢ଼ିବ ଯାହାଦ୍ୱାରା ତୁମେ 30ରୁ 30 ଆଣିପାରିବ ଆଉ କେମିତି ଟାଇମ୍ ମ୍ୟାନେଜ୍ କରିବ, ସେ ବିଷୟରେ ମୁଁ ଜଣେଇଦେବି, ହେଲା। ବେଶୀ ଲେଟ୍ କରିବାନି। ଆମକୁ 30ରୁ 30 ଦରକାର। ଆଉ ଆମେ ଜାଣିଛୁ ଫାର୍ଷ୍ଟ ୟୁନିଟ୍ରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ସେକେଣ୍ଡ ୟୁନିଟ୍ରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଏଇଟା ସମସ୍ତେ ଜାଣିଛ, ହେଲା। ମାନେ ଆମର ଯେଉଁ ଫାର୍ଷ୍ଟ ୟୁନିଟ୍ ଅଛି ସେଇଠୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଆଉ ଏଇଟର ଗୋଟେ, ଆଉ ଏଇଟର ଗୋଟେ, ଏଇଟର ଗୋଟେ, ଏମିତି ହେଇକି ଆମର କେତେଟା ଆସିବ? ପାଞ୍ଚଟା ଆସିବ, ଆଉ ଗୋଟେ 6 ମାର୍କ, ମାନେ 30ଟା। ତ ଧ୍ୟାନ ଦିଅ, ଆମର ଯେଉଁ ଫାର୍ଷ୍ଟ ୟୁନିଟ୍ ଅଛି, ଫାର୍ଷ୍ଟ ୟୁନିଟ୍ର ଯେଉଁ ତିନିଟା କ୍ୱେଶ୍ଚିନ୍ ଅଛି, ମାନେ ତିନିଟା ଚାପ୍ଟର ଅଛି, relation and function, inverse trigonometry ଆଉ ଏଲପିପି ଯୋଉଟା ଅଛି, ଏଇ ତିନିଟା ଭିତରେ ତିନିଟା ହିଁ ଆସିବ, ହେଲା। ତ ତମକୁ ବାଛିକି ଲେଖିବାର ଅଛି। ଓ ଏଇଟର ଗୋଟେ ଆସିବ, ଏଇଟର ଗୋଟେ ଆସିବ, ଏଇଟର ଗୋଟେ ଆସିବ, ତ ତିନିଟା ଯାକ ଆସିବ କି ନାହିଁ? ତମେ ଏଇ ଭିତରେ ଗୋଟେ ଚାପ୍ଟର ସ୍କିପ୍ କରିବ। ମୋ ମତରେ ନାଇଁ କି ତମେ ଟ୍ରିଗ୍ନୋମେଟ୍ରି ସ୍କିପ୍ କରିଦେବ, ଇନଭର୍ସ ବାଲା, ହେଲା। ତ ତମେ କ'ଣ କ'ଣ ପଢ଼ିବ କୁହ ତ? ରିଲେସନ୍ ଆଣ୍ଡ ଫଙ୍କସନ୍ ପଢ଼ିବ ଆଉ ଏଲପିପି ପଢ଼ିବ, ହେଲା। ଆଉ 6 ମାର୍କ କ୍ୱେଶ୍ଚିନ୍ କୋଉଠି ଲେଖିବ? ଯଦି ପାରୁଛ ରିଲେସନ୍ ଆଣ୍ଡ ଫଙ୍କସନ୍ ଲେଖିବ, ଯଦି ପାରୁନ ସବୁଠାରୁ ଇଜି ହେଲା, ଏଇଟା କମ୍ପଲସରି ସମସ୍ତେ ଲେଖିପାରିବେ, ଏଇଟର ଲଙ୍ଗ କ୍ୱେଶ୍ଚିନ୍ ତମେ କମ୍ପଲସରି ଗୋଟେ ଲେଖିବ। କୋଉଠିର? ଏଲପିପିର। ପ୍ଲଟ୍ ଦ ଗ୍ରାଫିକାଲ ନ ଗ୍ରାଫିକାଲ ସଲ୍ୟୁସନ୍ ଯୋଉଟା ଆମେ କହୁଛୁ, ହେଲା, ଗ୍ରାଫ କରିକି ଯୋଉ ଆମେ ସଲ୍ୟୁସନ୍ କରୁଛୁ, ଗୋଟେ କମ୍ପଲସରି ଆଇବ। ତ ଏଇଟା ଏଲପିପିର ତମେ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲ, ଏଇଠି ତମେ କେତେ ମାର୍କ ପାଇବ? ଆରାମସେ 6 ମାର୍କ ଗୋଟେ ଆଇବ।
ବୁଝିହେଲା? ଏଟା ସମସ୍ତେ କରିବ। LPP ସମସ୍ତେ ଗ୍ରାଫ ଆଙ୍କିକି ଯିବ, ଠକିବ ନାହିଁ, ହେଲା? LPP ର ଗ୍ରାଫ ଗୋଟେ କମ୍ପଲସରି ଆଇବ, ତ ତମେ ସମସ୍ତେ ସେଇଠୁ 6 ମାର୍କ ଆଣିବ। ଆଉ ଏକ୍ଜାମରେ ଫାଷ୍ଟ ତମେ LPP ର ଲଙ୍ଗ କ୍ୱେଶ୍ଚିନ୍ କରିବ ଆଉ ଭଲରେ କରିବ, କାହିଁକି ନା ଏକ୍ଜାମିନର ସବୁବେଳେ ଫାଷ୍ଟ ପେଜ୍ ହିଁ ନୋଟିସ୍ କରେ ଯେ ତମେ କେମିତି ଲେଖିଛ। ଯଦି ତମେ ଫାଷ୍ଟ ଦୁଇଟା ପେଜ୍ ଯଦି ଭଲରେ ଲେଖିଛ, ତାହେଲେ ସେ ତମର ଖାତାକୁ ଏତେ ମାନେ ଇଏରେ ଚେକ୍ କରିବ ନାହିଁ, ମାନେ ଟିକେ ହାଲକା ହାଲକାରେ ଚେକ୍ କରିବ। ଓକେ, ତ ତେଣୁକରି ତମକୁ ଯୋଉଟା ବେଶୀ ଭଲ ଲାଗୁଛି, ବେଶୀ ଜାଣିଛ, ସେଟାକୁ ଫାଷ୍ଟ ଲେଖିବ। ମୁଁ କହୁଛି LPP ର ଫାଷ୍ଟ ଲେଖିବ 6 ମାର୍କ। ଓକେ, ଦେନ୍ ଆମେ ଜାଣିଛୁ ମ୍ୟାଟ୍ରିକ୍ସର ଗୋଟେ ଆଇବ, ଡିଟରମିନାଣ୍ଟର ଗୋଟେ ଆଇବ, ପ୍ରୋବାବିଲିଟି ଭିତରେ ଆଇବ ଗୋଟେ। ଓକେ, ଏ ତିନିଟା ଭିତରେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆଇବ। ତ ମୁଁ ସେଇ ଭିତରେ ମୁଁ ପ୍ରୋବାବିଲିଟିକୁ ଡିଲିଟ୍ କରିଦେଇଛି, ହେଲା? ମୁଁ ଦୁଇଟା ପଢ଼ିବି କ'ଣ? ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ। ଆମେ ଜାଣିଛୁ ମ୍ୟାଟ୍ରିକ୍ସରେ ହେଲେ ଆମେ ପଢ଼ିଛୁ ଏଲିମେଣ୍ଟାରୀ ଅପରେସନ କରିକି ପଢ଼ିଛୁ, elementary operation, row operation and column operation, ସେଇଟାର ଆସିବ। ନହେଲେ ଆମର ଡିଟରମିନାଣ୍ଟର ଆସିବ ମ୍ୟାଟ୍ରିକ୍ସ ମେଥଡ଼, ନହେଲେ ପ୍ରୁଭ୍ କରିବାର ଆସିବ। ତ ମୁଁ କହୁଛି ମ୍ୟାଟ୍ରିକ୍ସର କରିବ ଏଲିମେଣ୍ଟାରୀ ଅପରେସନ। ଏଲିମେଣ୍ଟାରୀ ଅପରେସନ କରିବ, ଏଇଟର କେତେ କରିବ? 6 ମାର୍କ। ଯଦି ଏଇଟିରେ ଯଦି ଜାଣୁନ, ତାହେଲେ ମ୍ୟାଟ୍ରିକ୍ସ ମେଥଡ଼ କରିକି ଆମର ଡିଟରମିନାଣ୍ଟରେ ଅଛି, ସେଇଟିର ହେଲେ କରିବ। ତ 6 6 ହେଇଗଲା, 12 ହେଇଗଲାଣି। ଓକେ, ତ ତମେ ଆରାମସେ ମ୍ୟାଟ୍ରିକ୍ସ ନହେଲେ ଡିଟରମିନାଣ୍ଟ କରିବ। ମୁଁ କହୁଛି ମ୍ୟାଟ୍ରିକ୍ସର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ କରିଦେବ। ଓକେ, ତ 6 ମାର୍କ ଆସିଲା ଆରାମସେ। ଏବେ ଧ୍ୟାନ ଦିଅ, ଆମର ଯୋଉ 3 ନମ୍ବର ୟୁନିଟ୍ ଅଛି, ଏଠି ମୁଁ ଡିଲିଟ୍ କରିବା ପାଇଁ କିଛି କହିନି, ଏଠି କିଛି ଡିଲିଟ୍ କରିବା ବି ନାହିଁ। Continuity and differentiability ହେଲା। ଏଇଟିର ନାଇଁ କି ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଏଇଟିର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଧ୍ୟାନ ଦିଅ, କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟିର ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ ଆଉ ଆପ୍ଲିକେସନ ଅଫ ଡେରିଭେଟିଭର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତମେ ଗୋଟେ ଲେଖିବାର ଅଛି। ଓକେ, ତ ମୁଁ କହୁଛି ତମେ ଡେରିଭେଟିଭର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଲେଖିବ କମ୍ପଲସରି। ତମର ଯୋଉ କେ ଏକ୍ସରସାଇଜ ଅଛି, ସେଇଟାର ଲାଷ୍ଟ ଯୋଉ ଲଙ୍ଗ କ୍ୱେଶ୍ଚିନ୍ ଯାକ ଅଛି, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଲଗାରିଦମିକ ଫଙ୍କସନ ଇମ୍ପୋର୍ଟାଣ୍ଟ, ଆମେ ଯୋଉ ଲଗ୍ ୟୁଜ୍ କରିକି ଯୋଉ କରୁଛୁ, ସେଇଟା ବି ଲଙ୍ଗ କ୍ୱେଶ୍ଚିନ୍ ଆସୁଛି। ନହେଲେ check continuity and differentiability. Okay, ତ ସେଇ ଭିତରେ ଗୋଟେ କମ୍ପଲସରି ଆଇବ। ତମେ ଏଇ ଯୋଉ ଅଛି, ଏଇ ଚାପ୍ଟର ଭଲରେ ପଢିକି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କମ୍ପଲସରି 6 ମାର୍କ ଲେଖିବ, ଏଇଟାରୁ ଲେଖିବ ନାହିଁ। ବୁଝିଲା? ତ ଆମର ଆରାମସେ ତିନିଟା ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା। ଏବେ ଧ୍ୟାନ ଦିଅ, integration, area under the curve, differential equation ହେଲା। ମୁଁ ପିଲାମାନଙ୍କୁ ପଚାରେ, ପ୍ରାୟତଃ ସମସ୍ତଙ୍କୁ ଏରିଆ ଅଣ୍ଡର the curve ଟିକେ ହାର୍ଡ ଲାଗେ ଟ୍ୟୁସନରେ। ତ ତେଣୁକରି ମୁଁ କହୁଛି, ଏଇଠି ମୁଁ ଏରିଆ ଅଣ୍ଡର the କର୍ଭକୁ ମୁଁ କ'ଣ କରିଦେଲି? ଡିଲେଟ୍ ମାରିଦେଲି, ହେଲା? ତମେ ଏଇଟା ନ ପଢ଼ିଲେ ବି ଚଳିଯିବ, କାହିଁକି ନା ଇଣ୍ଟିଗ୍ରେସନର ଲଙ୍ଗ କ୍ୱେଶ୍ଚିନ୍ ଆସିବ, area under the long question ଆସିବ, ଡିଫରେନ୍ସିଆଲ ଇକ୍ୱେସନର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତ ତିନିଟା ଭିତରେ ଗୋଟେ ତମକୁ ଲେଖିବାର ଅଛି। ତମେ ଯଦି ଇଣ୍ଟିଗ୍ରେସନ ଯଦି ଭଲରେ ଲେଖିଛ, ପଢ଼ିଛ, ମାନେ ସେଇଠି ଡେଫିନାଇଟ୍ ବି ଅଛି, ଇନଡେଫିନାଇଟ୍ ବି ଅଛି। ମୁଁ କହୁଛି ଏଇ ଯୋଉ 4 ନମ୍ବର ୟୁନିଟ୍ ଅଛି, ସେଇଥିରୁ ଲଙ୍ଗ କ୍ୱେଶ୍ଚିନ୍ କୋଉଟାର କରିବ? ଡିଫରେନ୍ସିଆଲ ଇକ୍ୱେସନର କରିବ ଲଙ୍ଗ କ୍ୱେଶ୍ଚିନ୍, ହେଲା? ଯଦି ଜାଣିଥିବାର ଆସିବ, ଯଦି ଇଜିର ଆସିଲା, ଦେନ୍ ତମେ ଇଣ୍ଟିଗ୍ରେସନ ବି କରିପାରିବ, କାହିଁକିନା ଇଣ୍ଟିଗ୍ରେସନର ଆମର ଡେଫିନାଇଟ୍ ଇଣ୍ଟିଗ୍ରେସନରେ ଲଙ୍ଗ କ୍ୱେଶ୍ଚିନ୍ ଯାକ ଅଛି। ଓକେ, ନହେଲେ ତମର ଯୋଉଟା special integration, by parts, partial fraction, ଏଇଟାର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ବାଇ ପାର୍ଟସ ଦେଖିଥିବ, ପାର୍ସିଆଲ ଫ୍ରାକ୍ସନ ଦେଖିଥିବ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଏଇଟାର କରିବ ଲଙ୍ଗ କ୍ୱେଶ୍ଚିନ୍, ନହେଲେ ବେଷ୍ଟ ହବ ତମେ କ'ଣ କରିବ? ଡିଫରେନ୍ସିଆଲ ଇକ୍ୱେସନର ଲଙ୍ଗ କ୍ୱେଶ୍ଚିନ୍ କରିଦେବ। ଓକେ, ତ ଇଏ ହେଇଗଲା ତମର 6 ମାର୍କ, ଆରାମସେ ରେଡି ହେଇଗଲା। ଭଲରେ ପଢ଼ିଥିବ ଡିଫରେନ୍ସିଆଲ ଇକ୍ୱେସନକୁ, ରିଭିଜନ ସେମିତି ବାର ବାର କରିବା, 5 ଦିନ ଅଛି, ମରି ପଢ଼ି ସବୁ କରିବା। ତ ଏଇଠି 6 ମାର୍କ ହେଇଗଲା, ଆରାମସେ ଚାରିଟା ହେଇଗଲା। ଏବେ ଲାଷ୍ଟ ୟୁନିଟ୍ରେ କ'ଣ କରିବା ଦେଖ। ୟୁନିଟ୍ 5ରେ ଆମ ପାଖରେ ଅଛି ଭେକ୍ଟର ଆଉ ଗୋଟେ 3D। ମୋ ମତରେ ଭେକ୍ଟର ଦୁଇଟା ଆସିବ, 3Dର ଗୋଟେ ଆସିବ। ଓକେ, ଭେକ୍ଟର ଦୁଇଟା ଆସିବ, 3Dର ଗୋଟେ ଆସିବ, କାହିଁକି ନା ଏଠାରୁ ତିନିଟା କ୍ୱେଶ୍ଚିନ୍ ଆସିବ କି ନାହିଁ? ତ ଗୋଟେ ଜାଗାରେ ଦୁଇଟା ଆସିବ, ଗୋଟେ ଜାଗାରେ ଗୋଟେ ଆସିବ। ତ ମୁଁ କହୁଛି କ'ଣ, ତମେ ଏଇଠି ନେଇକି ଭେକ୍ଟର ଲଙ୍ଗ କ୍ୱେଶ୍ଚିନ୍ ଲେଖିବ। ଭେକ୍ଟର ଲଙ୍ଗ କ୍ୱେଶ୍ଚିନ୍ କହିଲେ ଏକ୍ସରସାଇଜ ବି ର କ୍ୱେଶ୍ଚିନ୍ ନମ୍ବର 10ର ବି ଯାକ ଯାହା ଅଛି, ସେଇ ଭିତରେ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଆସିବ। ଓକେ, ତ ମୁଁ ଏଇଠି ଭେକ୍ଟର ଭଲରେ ପଢ଼ିବି ଆଉ ଭେକ୍ଟର ମୁଁ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ କରିଦେବି। ତ ଦେଖ, ଆରାମସେ ହେଇଗଲା। ମୁଁ ଡିଲେଟ୍ କ'ଣ କ'ଣ ମାରିଦେଲି କୁହ ତ? ପ୍ରୋବାବିଲିଟି ଗୋଟେ ଡିଲେଟ୍ ମାରିଦେଲି, ଆଉ ତମର ଇନଭର୍ସ ବାଲା ଗୋଟେ ଡିଲେଟ୍ ମାରିଦେଲି, ଆଉ ତମର ଏରିଆ ଅଣ୍ଡର ଦ କର୍ଭ ଗୋଟେ ଡିଲେଟ୍ ମାରିଦେଲି। ତ ଆରାମସେ ତମେ ଛଅଟା ଲେଖିପାରିବ। ତା ମାନେ ଛଅ ପଞ୍ଚା କେତେ? 30। ତମ ପାଖରେ କେତେ ରହିଲା? 30 ମାର୍କ ତମ ହାତରେ ରହିଲା। ତମେ ଏତିକି ଯଦି ପଢ଼ିକି ଯିବ, ତାହେଲେ ନିଶ୍ଚିତ ଭାବରେ 30 ମାର୍କ ତ ଫିଟ୍ ହେଇକି ରହିଲା। ଓକେ, ଏତିକି ରହିଲା ପରେ ଆମେ ଏବେ ଦେଖିବା ଯେ କେମିତି ରିଭିଜନ କରିବା, ହେଲା? ଆମ ପାଖରେ ଆମେ ଦେଖ ତିନିଟା ଚାପ୍ଟର ଡିଲେଟ୍ ମାରିଦେଲେ, ଗୋଟେ ହେଲା ଇନଭର୍ସ ବାଲା, ଗୋଟେ ହେଲା ପ୍ରୋବାବିଲିଟି, ଆଉ ଗୋଟେ ଏରିଆ ଅଣ୍ଡର the curve.
ଦେଖ, ମୁଁ ଏଇଟା ମାରିଛି, ତମେ ଚାହିଁଲେ ଆଉ କୋଉଟା ତମ ଇଚ୍ଛା ଅନୁସାରେ ମାରିପାର, କିନ୍ତୁ ମୁଁ ଏଇଟା ମାରିଦେଇଛି। ହେଲା, ତ ଆମ ପାଖରେ ଏଇଟା ଯଦି ଆମେ ଡିଲେଟ୍ କଲେ, ତାହେଲେ ଆମ ପାଖରେ ଟୋଟାଲ କେତେ ଚାପ୍ଟର ରହିଲା? ଧ୍ୟାନ ଦିଅ। ଆମ ପାଖରେ ବର୍ତ୍ତମାନ ଯଦି ଆମେ ତିନିଟା ଯଦି ଆମେ ଡିଲେଟ୍ କରିବା, ଏତିକି ଯଦି ଆମେ ଡିଲେଟ୍ କରିବା, ଯଦି ଡିଲେଟ୍ ମାରିଦେବା ତିନିଟା ଚାପ୍ଟର, ତାହେଲେ ଆମ ପାଖରେ 11ଟା ଚାପ୍ଟର ରହିଲା। କେତେଟା ରହିଲା? 11ଟା ଚାପ୍ଟର ରହିଲା। ଧ୍ୟାନ ଦିଅ ମୁଁ କ'ଣ କହୁଛି। ଆଉ ମୁଁ ଏଇ 11ଟା ଚାପ୍ଟରକୁ, ମୋର ଏମ୍ ହେଲା ଏଇ 11ଟା ଚାପ୍ଟରକୁ ମୁଁ 5 ଦିନରେ 5 ଥର କମ୍ପ୍ଲିଟ୍ କରିବି। ବୁଝିଲା? ମୋର ମେନ୍ କାମ ହେଲା ସେଇଟା। 11ଟା ଚାପ୍ଟରକୁ ମୁଁ 5 ଦିନରେ 5 ଥର ରିଭିଜନ କରିବି। କେମିତି ରିଭିଜନ କରିବ? ଧ୍ୟାନ ଦିଅ, ମୁଁ ବାଣ୍ଟି ଦେଉଛି। ଦେଖ, ଆମ ପାଖରେ ୱାନ୍ ଡେକୁ କେତେ ଅଛି? 24 ଆୱାର ଅଛି କି ନାହିଁ? ସେତିକି ଭିତରେ ମୁଁ 11 ଘଣ୍ଟା ତ ପଢ଼ିପାରିବି ନା? 11 ଘଣ୍ଟା ତ ମୁଁ କେମିତି ହେଲେ ପଢ଼ିପାରିବି, 11 ଆୱାର। କାହିଁକିନା ଏକ୍ଜାମ୍ ଚାଲିଛି, ତମେ ତ ବେଶୀ ଶୁଆଶୁଇ କରିବ ନାହିଁ। ତ 11 ଆୱାର ମୁଁ କ'ଣ କରିବି? ଓନ୍ଲି ଷ୍ଟଡି କରିବି। ଆଉ ବାକି ଯେଉଁ ରହିଲା, ଆଉ କେତେ, 13 ଘଣ୍ଟା ରହିଲା, ସେଇଟା ତମେ ଯାହା ବି ଏସ୍ କରୁଛ କର, କିନ୍ତୁ ବେଶୀ ଏସ୍ କରିବା ବି କିଛି ଦରକାର ନାହିଁ। 11 ଘଣ୍ଟାରୁ କିଏ ଯଦି ଅଧିକ ପ୍ରାକ୍ଟିସ୍ କରୁଛ, ବେଟର। କିନ୍ତୁ ମୁଁ କହୁଛି 11 ଘଣ୍ଟା ଷ୍ଟଡି କରିବା ଦିନକୁ 11 ଘଣ୍ଟା ହେଲା। ସେଇ 11 ଘଣ୍ଟାରେ କ'ଣ କରିବା? 1 ଆୱାର ଯେଉଁ ଆମର 1 ଆୱାର ଅଛି, 1 ଆୱାରରେ 1 ଚାପ୍ଟର କମ୍ପ୍ଲିଟ୍ କରିବା, ପଢ଼ିବା। ଭଲରେ ଧ୍ୟାନ ଦିଅ। ଆମ ପାଖରେ 11 ଘଣ୍ଟା ଷ୍ଟଡି କରିବା ଗୋଟେ ଦିନରେ, ଗୋଟେ ଦିନରେ 11 ଘଣ୍ଟା କରିବ। ଆଉ 11ଟା ଚାପ୍ଟର ବି ରଖିଛି। ତ ଦେଖ, ଘଣ୍ଟାଟାରେ ଗୋଟେ ଚାପ୍ଟର ପଢ଼ିବ। ଦେଖ, ମନେକର, ଦେଖ, ମୁଁ ମନେକର ଫାଷ୍ଟ ବସିଲି, ସକାଳେ ସକାଳେ ବସିଲି, ତ ମୁଁ ଫାଷ୍ଟ ଯେଉଁ ଘଣ୍ଟାଟେ ପଢ଼ିବି, କେବଳ ରିଲେସନ୍ ଫଙ୍କସନ୍ ହିଁ ପଢ଼ିବି। 1 ଆୱାର, 1 ଆୱାର କେବଳ ରିଲେସନ୍ ଆଣ୍ଡ ଫଙ୍କସନ୍ ପଢ଼ିବି। ପୁଣି ସେଇ 1 ଆୱାରରେ 30 ମିନିଟ୍ ରିଲେସନ୍ ପଢ଼ିବି, 30 ମିନିଟ୍ ଫଙ୍କସନ୍ ପଢ଼ିବି। ବୁଝିହେଲା? ତ ଇଏ ଫାଷ୍ଟ ଡେ ହେଲା, 1 ଆୱାର ପଢ଼ିବି କ'ଣ? Relation and function. ଆଉ ସେକେଣ୍ଡ ଟିକେ ସମୟ ରେଷ୍ଟ ନେଲା ପରେ, ଟିକେ ରେଷ୍ଟ ନେଲା ପରେ ଆଉ ଗୋଟେ ଘଣ୍ଟାଟେ କ'ଣ କରିବି? ଏଲପିପି କୁ ମୁଁ 1 ଆୱାର ଦେବି। ଏଲପିପି କୁ କେତେ ଦେବି? 1 ଆୱାର। ସେଇ ଭିତରେ ତମେ ଏଲପିପି ର ଦୁଇଟା ଏକ୍ସରସାଇଜ ଅଛି, ଗୋଟେ ଗ୍ରାଫ ପ୍ଲଟ୍ କରିବାଟା, ଆଉ ଗୋଟେ କ'ଣ ତମେ ଇକ୍ୱେସନ୍ ତିଆରି କରିବାଟା। ଗ୍ରାଫ ପ୍ଲଟ୍ ପାଇଁ ତମେ 30 ମିନିଟ୍ ସମୟ ନେବ, ଆଉ ମାନେ ଯେଉଁଟା ଆମର ଇକ୍ୱେସନ୍ ତିଆରି କରିବା ପାଇଁ 30 ମିନିଟ୍ ସମୟ ନେବ। ତ ଏମିତି କରିକି ଘଣ୍ଟାଟାରେ ତମେ ଏଲପିପି କମ୍ପ୍ଲିଟ୍ କରିଦେବ, ଆଉ ଘଣ୍ଟାଟାରେ ରିଲେସନ୍ ଫଙ୍କସନ୍ କମ୍ପ୍ଲିଟ୍ କରିଦେବ। ସେମିତି ମେଟ୍ରିକ୍ସ ପାଇଁ 1 ଆୱାର, ଡେଲି କଥା କହୁଛି, ଆଉ ଡିଟରମିନାଣ୍ଟ ପାଇଁ 1 ଆୱାର, ତାପରେ ୟା ପାଇଁ 1 ଆୱାର, ୟା ପାଇଁ 1 ଆୱାର। ଦେଖ, ଲାଗିକି ବସିବାକୁ ପଡ଼ିବ। ଦେଖ, ଘଣ୍ଟାଟେ ଘଣ୍ଟାଟେ ଘଣ୍ଟାଟେ। ମୁଁ କହୁନି ଯେ ତମେ 11 ଘଣ୍ଟା ବସିକି ଆଗେ ପଢ଼। ତମେ ଘଣ୍ଟାଟେ ପଢ଼ିଲା ପରେ 5 ମିନିଟ୍ ଟିକେ ରେଷ୍ଟ ନିଅ, ଆଉ ଘଣ୍ଟାଟେ ପଢ଼ିଲା ପରେ ଆଉ 5 ମିନିଟ୍ ଟିକେ ରେଷ୍ଟ ନିଅ। ସେମିତି କରିକି ତମେ ଗୋଟେ ଚାପ୍ଟରକୁ ଘଣ୍ଟାଟେ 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 ଏମିତି କରିକି 11ଟା ଚାପ୍ଟରକୁ 11 ଘଣ୍ଟାରେ କମ୍ପ୍ଲିଟ୍ କରିବ। ଇଏ ହେଲା ୱାନ୍ ଡେ। ୱାନ୍ ଡେକୁ ତମେ ଆରାମସେ ସବୁ ଚାପ୍ଟର କମ୍ପ୍ଲିଟ୍ କଲ, ହେଲା। ତାପରେ ଆରାମସେ ନିଦରେ ଶୋଇବ। ନିଦରେ ଶୋଇଲା ପରେ ନେକ୍ସଟ ଡେ ଯେଉଁ ଆସିବ, ମାନେ ମୁଁ କହୁଛି କାଲିକି ପଢ଼ିବ 11 ଘଣ୍ଟାରେ 11ଟା ଚାପ୍ଟର, ଫାଷ୍ଟ ଘଣ୍ଟାଟେ ରିଲେସନ୍, ଏମିତି ଘଣ୍ଟା ଘଣ୍ଟା ଘଣ୍ଟାଟେ ବାଣ୍ଟିବ। ସମସ୍ତଙ୍କୁ କହୁଛି ମୁଁ ଏଇଠି, ୟାକୁ ବି ଘଣ୍ଟାଟେ ଦେବ, ୟାକୁ ଘଣ୍ଟାଟେ ଦେବ, ୟାକୁ ଘଣ୍ଟା ଦେବ, ୟାକୁ ବି ଘଣ୍ଟାଟେ ଦେବ, ଆଉ ଯଦି ପାରୁଛ 3Dକୁ ବି ଘଣ୍ଟାଟେ ଦେବ, କାହିଁକିନା ମୁଁ ଏ ତିନିଟା ହିଁ ଚାପ୍ଟର ଡିଲେଟ୍ କରିଦେଇଛି। ହେଲା, ତ ଘଣ୍ଟା ଘଣ୍ଟାଟେ ଦେଲା ପରେ ଏମିତି ଆରାମସେ ପ୍ରାକ୍ଟିସ୍ କରିବ। ଆମେ ଯଦି ଏମିତି ଘଣ୍ଟା ଘଣ୍ଟାଟେ ସମୟ ଦେବା, ଦେଖ, ୟାକୁ ମୁଁ 5 ଥର ପଢ଼ିବି। କେତେ ଥର? 5 ଥର ପଢ଼ିବି, କାହିଁକିନା ମୋର 5 ଦିନ ଯାଏ ସମୟ ଅଛି। ଏମିତି ମୁଁ ଯଦି ୟାକୁ 5 ଥର ଯଦି ପଢ଼ିବି ରିଲେସନ୍ ଫଙ୍କସନ୍କୁ, ନିଶ୍ଚିତ ଭାବରେ ହେଇପାରିବ। ଓକେ, ଆଉ ମୁଁ ରିକ୍ୱେଷ୍ଟ କରିବି, ଆଉ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଯାକ ଟିକେ ଭଲରେ ପ୍ରାକ୍ଟିସ୍ କରିବ, କାରଣ ମେନ୍ ଏମ୍ ହେଲା ଆମର ଲଙ୍ଗ କ୍ୱେଶ୍ଚିନ୍ରେ 30ରୁ 30 ଆଣିବାଟା। ଓକେ, ତ ଇଏ ଥିଲା ତୁମର ଲଙ୍ଗ କ୍ୱେଶ୍ଚିନ୍, ଯେମିତି 30ରୁ 30 ଆଣିବ। ଆଉ ଟାଇମ୍ ମ୍ୟାନେଜ୍ ବି କହିଲି, ତମେ 11 ଘଣ୍ଟାରେ 11ଟା ଚାପ୍ଟର କମ୍ପ୍ଲିଟ୍ କରିବ। ଆଉ ଗୋଟେ ଚାପ୍ଟରକୁ ଏକା ପଢ଼ ନାହିଁ। ମୁଁ କହୁଛି ଘଣ୍ଟାଟେ ଗୋଟେ ଚାପ୍ଟର, ଘଣ୍ଟାଟେ ଗୋଟେ ଚାପ୍ଟର, ଘଣ୍ଟାଟେ ଗୋଟେ ଚାପ୍ଟର, ଘଣ୍ଟାଟେ ଗୋଟେ ଚାପ୍ଟର, ଏମିତି ହେଇକି ସବୁ କମ୍ପ୍ଲିଟ୍ କରିବ, ସବୁ ଆଟେଣ୍ଡ କରିବ। ହେଲା, ଆରାମସେ ଆଟେଣ୍ଡ କଲା ପରେ ତମେ ଟିକେ ଆରାମସେ ବି ଶୋଇବ। ହେଲା, ତାପରେ ଏବେ ଦେଖ, ଇଏ ତ ଥିଲା ତମର 6 ମାର୍କ କ୍ୱେଶ୍ଚିନ୍। ମୁଁ ଏବେ ନାଇକି 4 ମାର୍କ କ୍ୱେଶ୍ଚିନ୍ ବି କହିଦେଉଛି। ହେଲା, 4 ମାର୍କ କ୍ୱେଶ୍ଚିନ୍ କୋଉଟାରେ କେମିତି ଲେଖିବ ଆଉ କେମିତି ପ୍ରାକ୍ଟିସ୍ ଟିକେ କରିଦେବ। ଧ୍ୟାନ ଦିଅ, ବିଜାର ହବନି, ଆଉ ଆରାମସେ ଟିକେ ଦେଖିବ। ମୁଁ ଜାଣିଛି ତମର ସମୟ ଟିକେ ନଷ୍ଟ କରିଦେଉଛି, ଫିର୍ ବି ମୁଁ ଟିକେ କହୁଛି। ହେଲା, ଦେଖିଦିଅ, ଆମର ଫାଷ୍ଟ ୟାକୁ ମୁଁ ଡିଲେଟ୍ କରିଦେଇଛି। ଆମର ପାଞ୍ଚଟା କ୍ୱେଶ୍ଚିନ୍ ଆସିବ। ହେଲା, ପାଞ୍ଚଟା କ୍ୱେଶ୍ଚିନ୍ ଭିତରେ ଆମେ ଯେଉଁ ମୁଁ 4 ମାର୍କ କଥା କହୁଛି। ହେଲା, କେତେ ମାର୍କ? 4 ମାର୍କ ବାଲା କହୁଛି। 4 ମାର୍କ ବାଲା ଆମର କେତେଟା ଆସିବ? ପାଞ୍ଚଟି ଆସିବ।
ପାଞ୍ଚଟା ଆସିବ, ପାଞ୍ଚଟା ଆସିବ। ଆମେ କେତେଟା ଲେଖିବା? ତିନିଟା ଲେଖିବା। ଓକେ, ତ ଧ୍ୟାନ ଦିଅ, ଏଇଠି ନାଇଁ କି ରିଲେସନ୍ ଫଙ୍କସନ୍ର ଦୁଇଟା ଆସିବ, ତାପରେ ଇନଭର୍ସ ବାଲା ଗୋଟେ ଆସିବ, LPP ବାଲା ଗୋଟେ ଆସିବ। ହେଲା, ତ ମୁଁ କ'ଣ କରିବି ଦେଖ, ମୁଁ LPP ପଢ଼ିଛି, ତ LPPର ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ, ଆଉ ରିଲେସନ୍ ଫଙ୍କସନ୍ର ଦୁଇଟା ଆସିବ। ହେଲା, ଦୁଇଟା ଆଉ ଏଇଟା ଗୋଟେ, ତ ତିନିଟା ହେଇଗଲା କି ନାହିଁ? ତିନିଟା ହେଇଗଲା କି ନାହିଁ? ତମେ ଆରାମସେ ଏଠି କ'ଣ କରିବ? ତିନିଟା ଲେଖିପାରିବ। ତମେ ଯଦି ଦୁଇଟା ଚାପ୍ଟର ପଢ଼ିଲ, ଆରାମସେ ତିନିଟା ଲେଖିପାରିବ। ତିନିଟା ଯଦି ଲେଖିଲେ ତମର କେତେ ହେଇଯାଉଛି? 12 ମାର୍କ ହେଇଯାଉଛି କି ନାହିଁ? ଠିକ୍ ସେମିତି ମୁଁ ପ୍ରୋବାବିଲିଟି ଡିଲିଟ୍ କରିଦେଇଛି, ତାହେଲେ ମୁଁ ମେଟ୍ରିକ୍ସ ଦେଖୁଛି, ମେଟ୍ରିକ୍ସର ଆଉ ଡିଟରମିନାଣ୍ଟର। ଡିଟରମିନାଣ୍ଟର ଦୁଇଟା ଆସିବ, ମେଟ୍ରିକ୍ସର ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ। ତ ଏଇଟାର ଏକ, ଏଇଟାର ଦୁଇ, ଏଇଟାର ମେ ବି ଦୁଇଟା ଆସିପାରେ, କିଛି ପ୍ରୋବ୍ଲେମ୍ ନାହିଁ। ପାଞ୍ଚଟା ଆସିବ ନା, ପାଞ୍ଚଟା ଭିତରେ ଏଇଟାର ଦୁଇଟା, ଏଇଟାର ଦୁଇଟା, ଗୋଟେ ଆସିବ, ପାଞ୍ଚଟା ଆସିବାର ଅଛି। ତ ସେଇ ଭିତରେ ମୁଁ କ'ଣ କରିବି? ମେଟ୍ରିକ୍ସ ଗୋଟେ, ଡିଟରମିନାଣ୍ଟ ଗୋଟେ ଭଲରେ ପଡ଼ିଛି, ତାହେଲେ ମୁଁ ମେଟ୍ରିକ୍ସ ଗୋଟେ ଲେଖିବି, ଡିଟରମିନାଣ୍ଟର ଦୁଇଟା ଲେଖିବି। ତାହେଲେ ଏଇଠି ବି ମୋର ତିନିଟା ହେଇଯାଉଛି। ଆଉ ତିନିଟା ଯଦି ହେବ, ମୋର ଏଇଠି ବି କେତେ ହେଇଯାଉଛି? 12 ମାର୍କ ହେଇଯାଉଛି। ଓକେ, ତ ଧ୍ୟାନ ଦିଅ, ଏମିତି ଏଇଠି ତ ଆମର ଅଛି, ଏଇ ଯେଉଁ ଆମର କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି, ଏଇଟିର ଡେରିଭେଟିଭର ଆସିବ ଆଉ କଣ୍ଟିନ୍ୟୁ ଚେକ୍ କରିବା ପାଇଁ ଆସିବ। ତ ଏଇଟିର ନାଇଁ କି ତିନିଟା ଆସିଲେ ଏଇଟିର ଦୁଇଟା ଆସିବ। ଓକେ, ଏ ଡେରିଭେଟିଭ କଣ୍ଟିନ୍ୟୁଟିର ତିନିଟା ଆସିବ, ମାନେ ଏଇଟିର ମୁଁ କହୁଛି ତିନିଟା ଆସିବ, ତମେ ଏଇଟିର ହିଁ ତିନିଟା ଲେଖିବ। ଯଦି ଆପ୍ଲିକେସନ ଅଫ ଡେରିଭେଟିଭ ଯଦି ପଢ଼ିଛ, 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 ତାହେଲେ ନାଇଁ କି ଏଇଟିର ବି କରିବ, କାହିଁକିନା ତମ ପାଖରେ ଅପସନ୍ ଅଛି, କିଛି ନାହିଁ। ତ ଏଇଠି ତମେ ତିନିଟା ଆସିପାରେ, ନହେଲେ ଦୁଇଟା ଆସିଲେ ବି ତମେ ଆରାମସେ 8 ମାର୍କ ତ ଆରାମସେ ପାଇବ। ଦୁଇଟା ତ କମ୍ପଲସରି ଆସିବ, ମୁଣ୍ଡ ବାଡ଼େଇଲେ କେବେ ଫିଟିବନି। ଏଇଟାର ଦୁଇଟା ଆଇବ, 8 ମାର୍କ ପାଇବ। ଓକେ, ତାପରେ ଦେଖ, ତିନିଟା ଆଇଲେ 12 ମାର୍କ, ଯଦି ଦୁଇଟା ଆଇଲେ 8 ମାର୍କ। ମୁଁ ତ ଦୁଇଟା ଭାବିନ ଦୁଇଟା ଆସିବ କହିକି, ତିନିଟା ଯଦି ଭାଗ୍ୟରେ ଅଛି ଆସିଲା, ତମେ ଆରାମସେ 12 ମାର୍କ ପାଇବ। ଓକେ, ଆଉ ଦେଖ, ମୁଁ କହିଲି ଏଠି ଇଣ୍ଟିଗ୍ରେସନ ଗୋଟେ ଭଲରେ ପଡ଼ିଥିବ, ତାପରେ ଡିଫରେନ୍ସିଆଲ ଇକ୍ୱେସନ ଟିକେ ଭଲରେ ପଡ଼ିଥିବ। ଓକେ, ଇଣ୍ଟିଗ୍ରେସନର କମ୍ପଲସରି ଦୁଇଟା ଆଇବ, ତାପରେ ଡିଫରେନ୍ସିଆଲ ଇକ୍ୱେସନର ଗୋଟେ କମ୍ପଲସରି ସର୍ଟ କ୍ୱେଶ୍ଚିନ୍ ଆଇବ। ତାମାନେ ଏଇଟର ଦୁଇଟା ଲେଖିବ, ଏଇଟର ଗୋଟେ ଲେଖିବ। ଟୋଟାଲ କେତେ ଲେଖିଲ ରେ ଏଠି? ତିନିଟା ଲେଖିଲ କି ନାହିଁ? ଯଦି ତିନିଟା ଲେଖିଲ, କେତେ ପାଇବ? 12 ମାର୍କ ପାଇବ। ଓକେ, ଆଉ ଧ୍ୟାନ ଦିଅ, ଏଇଠି କ'ଣ ହବ? ଏଇଠି ନାଇଁ କି ଏମିତି ହବ, ଗୋଟେ ଚାପ୍ଟର ତିନିଟା ଆସିପାରେ, ଗୋଟେ ଚାପ୍ଟର ଦୁଇଟା ଆସିପାରେ। ଜାଣିନି ଆମେ କୋଉଠିରୁ ତିନିଟା ଆଇବ କହିକି। ମେ ବି ଭେକ୍ଟର ତିନିଟା ଆଇବ, ମେ ବି 3Dର ତିନିଟା ଆଇବ, କିନ୍ତୁ ମୁଁ ଦୁଇରୁ କେବେ କମିବ ନାହିଁ। ମାନେ ମୁଁ ଦୁଇଟା ତ କମ୍ପଲସରି ଏଠି ଲେଖିପାରିବି, ଦୁଇଟା ତ ଭେକ୍ଟର କମ୍ପଲସରି ଆଇବ। ଯଦି 3D ପଢ଼ିଛ ଭଲ କଥା, ଯଦି ମୁଁ ଖାଲି ଭେକ୍ଟର ଖାଲି ପଢ଼ିଛି, ତାହେଲେ ମୁଁ ଦୁଇଟା ପାଇବି। ଦୁଇଟା ପାଇଲେ ଏଇଟା କେତେରେ? 8 ମାର୍କ। ଓକେ, ତ ଏଇଟା କାଲକୁଲେଟ୍ କରିଦେବେ ଏବେ, କିଛି ପ୍ରୋବ୍ଲେମ୍ ନାହିଁ। 12 ତିରିକି, 12 ତିରି କେତେ? 36। ଆଉ 8 8 କେତେ? 16। ତାପରେ ଏଇଟା ଆମର 30, ଯେଉଁ ଲଙ୍ଗ କ୍ୱେଶ୍ଚିନ୍ 30, ତ ହିସାବ କରିଦେଲେ କେତେ ଆସୁଛି? 2, ମାନେ ଆମର 12 ଆସୁଛି। ଇଏ ଆସିଲା 4 4, ଦେଖ, 4 4 8, ତ ଆମର 82 ମାର୍କ ହେଇଯାଉଛି। ବୁଝିହେଲା ଆରାମସେ? କାହିଁକି ଆମର ଦୁଇଟା ଆଉ ଟିକେ ଗଡ଼ବଡ଼ ହେଲା କି ମିଶାଇବାରେ? 6 6 ତ 12 ହେଇଗଲା, ଇଏ 4 ହେଇଗଲା। ଓକେ, ତ ଏତିକି ଜିନିଷ ଆସିବ, କାହିଁକି ନା ଆମେ କୋଉଠି କୋଉଠି ଛାଡ଼ିଦେଲେ ଯେ ଆଉ ହଁ, ସର୍ଟ କ୍ୱେଶ୍ଚିନ୍ ଆଉ 10 ରହିଲା। ସର୍ଟ କ୍ୱେଶ୍ଚିନ୍ ସେଇଟା ତମେ ନିଜେ ପଢ଼ିବ, 10 ମାର୍କ ସେଇଠି ଗୋଟେ ଏକ୍ସଟ୍ରା। ସେଇଠି କିଏ ଯଦି ପାଞ୍ଚ, ସେଇଟା ଯଦି ଭଲରେ ପଢ଼ିବ, ମାନେ ସବୁ ଚାପ୍ଟର ପଢ଼ିଥିବ କଥା, ଏଇଟା କେମିତି ହେଲେ ପାଞ୍ଚଟା ତ ଜାଣିବ ରେ, ପାଞ୍ଚଟା ତ ଜାଣିବ ନା? ନା ପାଞ୍ଚଟା ବି ଜାଣିବନି? ପାଞ୍ଚଟା କମ୍ପଲସରି ଜାଣିବ। ଯଦି ମୁଁ ଯେତିକି କହିଲି ସେତିକି ପଢ଼ିବ କହିଲେ ପାଞ୍ଚଟା ଜାଣିବ। ପାଞ୍ଚ ବି ଏଇଟ୍ କରିଦିଅ ଏଠି, ମାନେ 30 ଏଇଠି ଯଦି ପାଞ୍ଚ ଏଇଟ୍ କରିବ, ତାହେଲେ କେତେ ହେଇଗଲା? 87 ମାର୍କ। 87 ମାର୍କ ତମେ ତମ ହାତରେ ଧରିକି ଆଇଲ। ତ ଇଏ ହେଲା 80 ପ୍ଲସ୍। ମୁଁ କହୁଥିଲି 70 ପ୍ଲସ୍ ଆଣିଲା ଭଳିଆ, ତ ଆମର 80 ପ୍ଲସ୍ ଆସିଯାଉଛି ଯଦି ଆମେ ଏମିତି ପଢ଼ିବା କହିଲେ। ତ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ 11 ଆୱାର ପଢ଼ିବ ଆଉ ଗୋଟେ ଚାପ୍ଟରକୁ ଘଣ୍ଟା ଘଣ୍ଟା ଘଣ୍ଟାଟେ ଲାଗି ସମୟ ଦେବ। ଓକେ, ଆଉ ଯଦି ମାନେ ଭଲ ମାର୍କ ରଖିବାର ଅଛି, ତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଓକେ, ତ ସମସ୍ତେ ଭଲ ରହିବ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କହିବି ଯେଉଁ ଛଅଟା ଲଙ୍ଗ କ୍ୱେଶ୍ଚିନ୍ ଲେଖିବା, କୋଉଠିର କୋଉଠିରୁ ଆସିପାରେ, ସେଇ କ୍ୱେଶ୍ଚିନ୍ ଯାକ ମୁଁ କାଲିକି ଆଣିଦେବି, ହେଲା, ନେକ୍ସଟ ଭିଡ଼ିଓରେ। ତ ସମସ୍ତେ ଭଲ ରହିବ। Keep learning and keep growing. Thank you.